ମୁଁ ପ୍ରତିମା ମହାରଣା, ଶିକ୍ଷୟିତ୍ରୀ, ବନ୍ଧୁଗାଁ, କୋରାପୁଟ। ମୋର ସ୍ୱରଚିତ ଶିଶୁ କବିତା ଆସ ଆମେ ଶିଖିବା। ଆସରେ ପିଲେ ଶିଖିବା ଆମେ ଗୁଡ଼ାଏ ଭଲ କଥା। ଭଲ କଥାରେ ଦୁନିଆ ଚାଲେ, ମନ୍ଦ କଥାରେ ଫିକା, ମନ୍ଦ କଥାରେ ଫିକା। ସକାଳୁ ଉଠି ଧୋଇବ ମୁହଁ, ଘଷିବ ନିଜ ଦାନ୍ତ, ହାତ ଯୋଡ଼ିକି କରିବ ତୁମେ ଗୁରୁଙ୍କୁ ପ୍ରଣିପାତ, ଗୁରୁଙ୍କୁ ପ୍ରଣିପାତ। ନୀତି ସକାଳୁ କଲେ ବ୍ୟାୟାମ ରହିବ ତୁମେ ସୁସ୍ଥ। ଏକାଗ୍ର ଚିତ୍ତେ ପଢ଼ିବ ପାଠ, ନ କରି ତିଳେ ମଠ, ନ କରି ତିଳେ ମଠ। ସ୍ନାନ ସାରି ପ୍ରଭୁଙ୍କୁ ତୁମେ କରିବ ନୀତି ଧ୍ୟାନ, ଗୁରୁଜନଙ୍କୁ କରି ପ୍ରଣାମ କରିବ ନୀତି କର୍ମ, କରିବ ନୀତି କର୍ମ। ସତ୍ୟକୁ ତୁମେ କରିବ ବ୍ରତ, ଜଗତେ ହେବ ଜୟୀ। ଦୟା ବିନୟ ଭୂଷଣ ଗୁଣେ ପଥ ଚାଲିବ ଚାହିଁ, ପଥ ଚାଲିବ ଚାହିଁ। ଦେଶ ସେବାରେ ଲଗାଇ ମନ କରିବ ମାଟି ରକ୍ଷା। ମା ମାଟିକୁ ସମ୍ମାନ ଦେଲେ ଜୀବନ ହେବ ରକ୍ଷା, ଜୀବନ ହେବ ରକ୍ଷା। ବିଲ ପ୍ରାନ୍ତରେ ଖୋଲା ପ୍ରାଙ୍ଗଣେ ଲଗାଅ ନାନା ଗଛ, ଅମ୍ଳଜାନଟି ଯୋଗାଇଥାଏ କରିଣ ବୃଷ୍ଟିପାତ, କରିଣ ବୃଷ୍ଟିପାତ। ଚାଷ କାମରେ ଲଗାଇ ମନ କରିବ କ୍ଷେତ ବାଡ଼ି, ଭଲ ଫସଲ ହେଲେ ଅମଳ ରୋଗ ଯିବରେ ଛାଡ଼ି, ରୋଗ ଯିବରେ ଛାଡ଼ି। ସଂସ୍କାର ଗାନେ ହୋଇବ ଧନ୍ୟ କୁସଂସ୍କାରକୁ ଛାଡ଼ି, ଜନକଲ୍ୟାଣ କରିବ ନୀତି ବଢ଼ାଇ ଯଶ ଶିରୀ, ବଢ଼ାଇ ଯଶ ଶିରୀ। ବାପା ମାଙ୍କ ମାନିବ କଥା, ଦେବନି କେବେ ଲୁହ, ଆଶିଷ ତାଙ୍କ ରହିଲେ ଶିରେ ହେବ ତୁମ ବିଜୟ, ହେବ ତୁମ ବିଜୟ। କୁସଙ୍ଗ ସଙ୍ଗ କର ବର୍ଜନ, ନଥିବ ତିଳେ ଭ୍ରମ, ସତ୍ସଙ୍ଗେ ନୀତି ବଢ଼ା ମାନ ଫଳ ହେବ ଉତ୍ତମ, ଫଳ ହେବ ଉତ୍ତମ, ଫଳ ହେବ ଉତ୍ତମ। ପ୍ରକୃତି କୋଳୁ ଶିଖିବା ଆମେ ନାନାଦି ଭଲ କଥା, ଜୀବନେ ତାକୁ କରି ପ୍ରୟୋଗ ଗାଇବା ରାଷ୍ଟ୍ରଗାଥା, ଗାଇବା ରାଷ୍ଟ୍ରଗାଥା। ମହତ କାମେ ଲଗାଇ ମନ କରିବା ଭଲ କାମ, ଭଲ ମଣିଷ ହେବାରେ ଆମେ ଦେଶ ହୋଇବ ଧନ୍ୟ, ଦେଶ ହୋଇବ ଧନ୍ୟ। ମାତୃଭୂମିର ଟେକ ରଖିବା ବଢ଼ାଇ ଦେଶ ପ୍ରୀତି, ମହାନ କରି ଗଢ଼ିବା ଦେଶ ଗାଇତା ଜୟ ଗୀତି, ଗାଇତା ଜୟ ଗୀତି। ଆସରେ ପିଲେ ଶିଖିବା ଆମେ ଗୁଡ଼ାଏ ଭଲ କଥା, ଭଲ କଥାରେ ଦୁନିଆ ଚାଲେ, ମନ୍ଦ କଥାରେ ଫିକା, ମନ୍ଦ କଥାରେ ଫିକା, ମନ୍ଦ କଥାରେ ଫିକା। ଧନ୍ୟବାଦ।